ସୁରଭି ପ୍ରତିଯୋଗିତାରେ ପ୍ରବନ୍ଧରେ ପ୍ରଥମ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଜୟଶ୍ରୀ ରାଉତ। ଦୃଢ଼ ଇଚ୍ଛାଶକ୍ତି ହିଁ ପ୍ରତିଭାକୁ ସଫଳ ଆଣିଦେଇଥାଏ। ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କଲେ ଜୟଶ୍ରୀ ରାଉତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ପଞ୍ଚାୟତ ଅଧୀନ ପଦ୍ମନାଭପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଭାବେ ପାଠ ପଢ଼ୁଛନ୍ତି। ଚଳିତ ବର୍ଷ ସୁରଭି କାର୍ଯ୍ୟକ୍ରମରେ ଛତିଆ ଇଚ୍ଛାନଗର ପାଟଣା କ୍ଲଷ୍ଟର ବଡ଼ଚଣା ଶିକ୍ଷାମଣ୍ଡଳରୁ ସଫଳତା ହାସଲ କରିଥିଲେ। ପରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସିନିୟର ବିଭାଗରେ ଭାଗ ନେଇ ପ୍ରବନ୍ଧରେ ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଜୟଶ୍ରୀ ରାଉତଙ୍କ ସଫଳତାରେ ଛତିଆ ସମିତି ସଭ୍ୟ ଦୀପକ ସାହୁ ଓ ନେଳିଆ ସରପଞ୍ଚଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମନୋନୀତ ହୋଇ ଜିଲ୍ଲା ପାଇଁ ଗର୍ବ ହୋଇପାରିଛନ୍ତି।
ମୁଁ ପଦ୍ମନାଭପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଝିଅଟିର ନାମ ହେଉଛି ଜୟଶ୍ରୀ ରାଉତ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ସେ ଆଜି ଯେଉଁ ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତାରେ ଏସେ କମ୍ପିଟିସନରେ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଛି। ସେ ଝିଅ ବହୁତ ଟ୍ୟାଲେଣ୍ଟ, ବହୁତ ଭଲ ପଢ଼େ। ତାପରେ ସେ ଝିଅକୁ ଆମେ ତାର ହେଉଛି ଟ୍ୟୁସନ୍ ସାର୍, ପ୍ରତ୍ୟେକ ଗୁରୁଜୀ ଗୁରୁମା ମାନେ ତାକୁ ହେଉଛି ଏହି ସ୍ଥାନରେ ପହଞ୍ଚିବା ପାଇଁ ସମସ୍ତେ ବହୁତ ଚେଷ୍ଟା।
ମୋର ନାମ ହେଉଛି ଜୟଶ୍ରୀ ରାଉତ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟ ନାମ ହେଉଛି ପଦ୍ମନାଭପୁର ରିଜର୍ଭ ସ୍କୁଲ, ନେଳିଆ ପଞ୍ଚାୟତ। ଏବେ ମୁଁ ଜିଲ୍ଲା ସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟକୁ ସିଲେକ୍ଟ ହେଇଛି। ମୁଁ ଆଜି ମୋ ପିତାମାତା, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରୁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି।
ଦୀପକ ସାହୁ, PS member, Chhatia. ଆଜି ଆମେ ଆସିଛୁ ନେଳିଆ ପଞ୍ଚାୟତର ପଦ୍ମନାଭପୁର ସ୍କୁଲର ଯେଉଁ କୁନି ଝିଅଟି ସଫଳତା ପାଇଛି, ଅଷ୍ଟମ ଶ୍ରେଣୀର ଛାତ୍ରୀ ଜୟଶ୍ରୀ ରାଉତ। ଆମର ଏବେ ନିକଟରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ପ୍ରବନ୍ଧ ବିଭାଗରେ। ତାକୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ରାଜ୍ୟସ୍ତରରେ ମନୋନୀତ ମଧ୍ୟ ହୋଇଛି। ସେଥିପାଇଁ ତାର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ।
ମାନେ ଶିଶୁର ତାର ମାନସିକ ଦକ୍ଷତାର ବିକାଶ ହେଲା ଏବଂ ସେ କିପରି ଆଗକୁ ଯାଇପାରିବ ତାର ଗୋଟେ ପ୍ରୟାସ ଜାରି ହେଲା। ସେ ନିଜେ ବି ଅନୁଭବ କଲା, ମୁଁ ଏ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଫାଷ୍ଟ ହେଇଛି, ମାନେ ସେ ନିଶ୍ଚିନ୍ତ ପ୍ରତିଭାର ଅଧିକାରୀ ହେବ ଏବଂ ନିଶ୍ଚିନ୍ତ ଆଗକୁ ଯାଇପାରିବ।
Bureau report, The News Today.